ଦେଖନ୍ତୁ, ଓଡ଼ିଶା ଆମ୍ବୁଲାନ୍ସ ସେବା ତରଫରୁ ଏକ ନିଯୁକ୍ତିର ନୋଟିଫିକେସନ୍ଟି ରହୁଛି। ଅଲ୍ ଓଡ଼ିଶାର ପ୍ରାର୍ଥୀ ଏହାକୁ ଆପ୍ଲାଏ କରିପାରିବେ, ଯାହାର କି minimum educational qualification 8 class pass, ତା ସହିତ +2 ଏବଂ ଗ୍ରାଜୁଏସନ୍ ରହୁଛି, ଯାହାକି ସବୁ ଜିଲ୍ଲାରୁ ପ୍ରାର୍ଥୀ ଆବେଦନ କରିବେ, କୌଣସି ଏକ୍ଜାମ୍ ନାହିଁ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି ଆଣ୍ଡ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, କେମିତି ଆପ୍ଲାଏ କରିବେ। ଏପରି ଆସନ୍ତୁ ଆମେ ଡିଟେଲ୍ସରେ ଦେଖିବା ଏ ନୋଟିଫିକେସନ୍ରେ କ'ଣ ସବୁ ଡିଟେଲ୍ସ ରହୁଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ କହି ରଖୁଛି, ଏଠାରେ ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯାହାର କି ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ନିଶ୍ଚିତ ଭାବରେ ଜଏନ୍ କରନ୍ତୁ, ଯାହାଫଳରେ ଲାଟେଷ୍ଟ ଭେକେନ୍ସି ହେଉ କିମ୍ବା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସବୁ ପାଇପାରିବେ। ଏବଂ ଏହାର ପିଡିଏଫ୍ଟାକୁ କେଉଁଠୁ ଡାଉନଲୋଡ଼୍ କରିବେ, ତାହା ମଧ୍ୟ ଜାଣି ରଖନ୍ତୁ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ କ୍ଲିକ୍ କରିକି ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିପାରିବେ ଆଣ୍ଡ ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। ତେବେ ଆସନ୍ତୁ, ଯେଉଁ ଭେକେନ୍ସିଜ୍ ରହୁଛି ଏହାର ଡିଟେଲ୍ସରେ ଦେଖିବା କ'ଣ ସବୁ ଭେକେନ୍ସି ରହୁଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି ଓଡ଼ିଶା ଆମ୍ବୁଲାନ୍ସ ସର୍ଭିସ୍ ତରଫରୁ ଭେକେନ୍ସିଜ୍ଟା ରହୁଛି। ତେବେ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଓଡ଼ିଶା ପ୍ରାର୍ଥୀ ଆବେଦନ କରିବେ। ତେବେ ପୋଷ୍ଟର ନେମ୍ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, EMT health worker ପାଇଁ ଭେକେନ୍ସି ରହୁଛି। ସେହିପରି ଡ୍ରାଇଭର ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସିଜ୍ ପାଇପାରିବେ। ନେକ୍ସଟ ଦେଖନ୍ତୁ, ହେଲ୍ପର ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ସେହିପରି କ୍ଲଷ୍ଟର ଲିଡର ପାଇଁ ଭେକେନ୍ସି ରହୁଛି। ସେହିପରି ମେଣ୍ଟେନାନ୍ସ ସୁପରଭାଇଜର ପୋଷ୍ଟ ମଧ୍ୟ ଭେକେନ୍ସି ରହୁଛି ଏବଂ ଶେଷରେ କଣ୍ଟ୍ରୋଲ ରୁମ୍ ଏକ୍ଜିକ୍ୟୁଟିଭ୍। ଏହିସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ପାଇପାରିବେ। ନେକ୍ସଟ ଆସନ୍ତୁ ଦେଖିବା ଏହାର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ଦେଖନ୍ତୁ, ଏଠାରେ ପ୍ରଥମେ ରହୁଛି ଆପ୍ଲିକେସନ୍ର ମୋଡ଼୍। ଦେଖନ୍ତୁ, ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ହେବ। ତେବେ ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଫି ଲାଗିବ ନାହିଁ, ସମସ୍ତେ ଫ୍ରିରେ ହିଁ ଇଣ୍ଟରଭ୍ୟୁରେ ଆଟେଣ୍ଡ କରିପାରିବେ। ତା ସହିତ ଜବ୍ର ଲୋକେସନ୍ ଦେଖନ୍ତୁ, ଯେଉଁମାନେ ସିଲେକ୍ସନ୍ ହେବେ, ଇଣ୍ଟରଭ୍ୟୁ କ୍ୱାଲିଫାଏ କରିବେ, ତେବେ ପୋଷ୍ଟିଂଟା ରହିବ ଏକ୍ରସ୍ ଓଡ଼ିଶା ରହୁଛି, ଯାହାକି ବିଭିନ୍ନ ବ୍ଲକ୍ କ୍ଲଷ୍ଟର ଗୁଡ଼ିକରେ ଆପଣଙ୍କର ପୋଷ୍ଟିଂଟା ରହିବ। ଏବଂ ଇମ୍ପୋର୍ଟାଣ୍ଟ ରହୁଛି ଡେଟ୍ ଅଫ୍ ଇଣ୍ଟରଭ୍ୟୁ। ତେବେ ଇଣ୍ଟରଭ୍ୟୁର ଡେଟ୍ଟା ଜାଣି ରଖନ୍ତୁ, 12 ଜୁଲାଇ 2023ରୁ 16 ଜୁଲାଇ 2023 ମଧ୍ୟରେ ଇଣ୍ଟରଭ୍ୟୁ ହେବ। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ଗୁଗୁଲରେ ସର୍ଚ୍ଚ କରିକି ଭିଜିଟ୍ କରିପାରିବେ odishajobnews.net। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗୁଲରେ ଆଜି ହିଁ ଭିଜିଟ୍ କରନ୍ତୁ, ମାନେ ରେଗୁଲାରଲି ଭିଜିଟ୍ କରିବେ, ଯେହେତୁ ଆମେ ପ୍ରତିଦିନ ଭେକେନ୍ସିର ଅପଡ଼େଟ୍ ଆଣୁଛୁ। ତେଣୁ ଗୁଗୁଲରେ ସର୍ଚ୍ଚ କରନ୍ତୁ odishajobnews.net। ଏବେ ଆସନ୍ତୁ ଦେଖିବା ପୋଷ୍ଟ ନେମ୍, ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ହେଲ୍ଥ ୱାର୍କର ପାଇଁ ଯଦି ଆମେ ଦେଖିବା, ତେବେ କ୍ୱାଲିଫିକେସନ୍ଟା ମେନ୍ସନ୍ ରହୁଛି, ଯେଉଁମାନେ କି ଡି ଫାର୍ମା କରିଥିବେ କିମ୍ବା ବି ଫାର୍ମା କରିଥିବେ କିମ୍ବା ଯେଉଁମାନେ GNM କରିଛନ୍ତି କିମ୍ବା BSc nursing କରିଥିବେ ଆଣ୍ଡ +2 ସାଇନ୍ସ କରିଥିବେ, ତା ସହିତ 50% ମାର୍କସ୍ ମିନିମମ୍ ରହିଥିବା ଦରକାର। ତେବେ ଜାଣି ରଖନ୍ତୁ, ହେଲ୍ଥ ୱାର୍କର ପାଇଁ ଯେଉଁମାନେ ଡି ଫାର୍ମା, ବି ଫାର୍ମା କିମ୍ବା GNM, BSc nursing and +2 science with 50% marks ରହୁଛି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ସେହିପରି ସେକେଣ୍ଡ ପୋଷ୍ଟ ଦେଖନ୍ତୁ, ଯେଉଁ ଡ୍ରାଇଭର ପୋଷ୍ଟର ଭେକେନ୍ସି ରହୁଛି, ତେବେ ଏହା ପାଇଁ educational qualification minimum 8 class pass କରିଥିବେ, ନହେଲେ 10th class pass କରିଥିବେ, ୱିଥ୍ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରହିଥିବା ଦରକାର। ସେପରି 3 ନମ୍ବର ପୋଷ୍ଟ ଦେଖନ୍ତୁ, ହେଲ୍ପର ପୋଷ୍ଟ ପାଇଁ ଯେଉଁମାନେ ମିନିମମ୍ 8 କ୍ଲାସ୍ ପାସ୍ କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍, କିମ୍ବା ଯେଉଁମାନେ 10th class pass କରିଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍। ଏବଂ 4 ନମ୍ବର ଦେଖନ୍ତୁ, ଯେଉଁ କ୍ଲଷ୍ଟର ଲିଡର ପୋଷ୍ଟର ଭେକେନ୍ସି ରହୁଛି, ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଥିବେ, ୱିଥ୍ କମ୍ପ୍ୟୁଟର ନଲେଜ୍ ରହିଥିବ ଏବଂ ଏହି ପୋଷ୍ଟ ପାଇଁ ଏକ୍ସପିରିଏନ୍ସ ମଧ୍ୟ ମାଗିଛି। ସେହିପରି 5 ନମ୍ବରରେ ଦେଖନ୍ତୁ, ଯେଉଁ ମେଣ୍ଟେନାନ୍ସ ସୁପରଭାଇଜର ପୋଷ୍ଟର ଭେକେନ୍ସି ରହୁଛି, ଏହା ପାଇଁ ଦେଖନ୍ତୁ, ଯେଉଁମାନେ ଡିପ୍ଲୋମା କରିଥିବେ, କିନ୍ତୁ କେଉଁଥିରେ ନା ମେକାନିକାଲରେ କିମ୍ବା ଅଟୋମୋବାଇଲ୍ସରେ, ତା ସହିତ କମ୍ପ୍ୟୁଟର ନଲେଜ୍ ରହିଥିବ ଏବଂ ଏକ୍ସପିରିଏନ୍ସ ମଧ୍ୟ ମାଗିଛି। ଏବଂ ଶେଷରେ ଦେଖନ୍ତୁ, control room executive poster vacancy ରହୁଛି, ଯେଉଁମାନେ କି +3 ପାସ୍ କରିଥିବେ, ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଏନି ଡିସିପ୍ଲିନ୍ରେ, ୱିଥ୍ କମ୍ପ୍ୟୁଟର ଟାଇପିଂ ସ୍ପିଡ୍ ମଧ୍ୟ ମାଗିଛି। ଜାଣି ରଖନ୍ତୁ, ଯେଉଁ control room executive poster vacancy ରହୁଛି, ଯେଉଁମାନେ ଗ୍ରାଜୁଏସନ୍ କରିଥିବେ ଏବଂ କମ୍ପ୍ୟୁଟର ଟାଇପିଂ ସ୍ପିଡ୍ ଭଲ ଭାବରେ ରହୁଛି, ସେମାନେ ହିଁ ଏଲିଜିବୁଲ୍ ହେବେ। ତେବେ ଏହା ତ ଥିଲା ଇମ୍ପୋର୍ଟାଣ୍ଟ ଡେଟ୍, ତା ସହିତ ପୋଷ୍ଟର ନେମ୍ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏବେ ଆସନ୍ତୁ ଦେଖିବା ପିଡିଏଫ୍ ନୋଟିଫିକେସନ୍ରେ କ'ଣ ସବୁ ଡିଟେଲ୍ସ ମେନ୍ସନ୍ ରହିଛି। ଏହା ହେଉଛି ସେହି ରିକ୍ରୁଟମେଣ୍ଟ ନୋଟିଫିକେସନ୍, ଯାହାକି ଆପଣ ଦେଖିପାରୁଥିବେ, 108 ଆମ୍ବୁଲାନ୍ସ ସେବା ତରଫରୁ ଏକ ନିଯୁକ୍ତିର ସୁଯୋଗ ରହୁଛି।
ଏବଂ ଏହାର ଲୋକେସନ୍ ସବୁ ଆପଣ ଦେଖିପାରିବେ। ଓଡ଼ିଶାର ସମସ୍ତ ବ୍ଲକ୍ ହେଡ଼କ୍ୱାର୍ଟର୍ସ ଗୁଡ଼ାକରେ ଆପଣଙ୍କର ପୋଷ୍ଟିଂ ସବୁ ରହିବ, ମାନେ ଭେକେନ୍ସି ସବୁ ରହୁଛି। ନେକ୍ସଟ ଦେଖନ୍ତୁ, ପୋଷ୍ଟ ନେମ୍, ଯାହାକି ମୁଁ ଅଲରେଡ଼ି କହିସାରିଛି, ଯେମିତିକି EMT post vacancy ରହୁଛି, ସେହିପରି ଡ୍ରାଇଭର ପୋଷ୍ଟ ଭେକେନ୍ସି ରହୁଛି, ହେଲ୍ପର, କ୍ଲଷ୍ଟର ଲିଡର ପାଇଁ ଭେକେନ୍ସି ରହୁଛି, ସେପରି ମେଣ୍ଟେନାନ୍ସ ସୁପରଭାଇଜର ପାଇଁ ଭେକେନ୍ସି ପାଇପାରିବେ ଏବଂ କଣ୍ଟ୍ରୋଲ ରୁମ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଭେକେନ୍ସିଜ୍ ରହୁଛି। ତେବେ ଆସନ୍ତୁ ଦେଖିବା ଡିଟେଲ୍ସରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ମାଗିଛି। ଯେମିତିକି ଏଠାରେ ପ୍ରଥମ ପୋଷ୍ଟ ଦେଖନ୍ତୁ, ଯେଉଁ ସହକର୍ମୀ, ଯାହାକି EMT post educational qualification ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନସନ୍ ରହୁଛି କି ଯେଉଁ ପ୍ରାର୍ଥୀ ବି ଫାର୍ମା କରିଥିବେ କିମ୍ବା ଡି ଫାର୍ମା କିମ୍ବା GNM, BSc nursing ଏବଂ +2 ସାଇନ୍ସ କରିଥିବେ, ମିନିମମ୍ 55 50 ପରସେଣ୍ଟେଜ୍ ମାର୍କସ୍ ରହିଥିବ, ଯାହାକି ମୁଁ ଅଲରେଡ଼ି କହିସାରିଛି ମଧ୍ୟ। ଏହିସବୁ କ୍ୱାଲିଫିକେସନ୍ ରହୁଛି। ତେବେ ଯେଉଁ ଜରୁରୀ ଡାକ୍ତରୀ ସହକର୍ମୀ EMT ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ସେପରି ସେକେଣ୍ଡ ଦେଖନ୍ତୁ, ଡ୍ରାଇଭର ପୋଷ୍ଟ ସବୁ ମଧ୍ୟ ଭେକେନ୍ସି ରହୁଛି। ଏହା ପାଇଁ ଯଦି ଆପଣ ଅଷ୍ଟମ ପାସ୍ କରିଛନ୍ତି ଏବଂ ଡ୍ରାଇଭିଂ ଲାଇସେନ୍ସ ରହୁଛି, ତେବେ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ସେପରି ନେକ୍ସଟ ଦେଖନ୍ତୁ, ହେଲ୍ପର ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଯଦି ଆପଣ 8 କ୍ଲାସ୍ ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଯେଉଁ ଭେକେନ୍ସି ରହୁଛି କ୍ଲଷ୍ଟର ଲିଡର ପାଇଁ, ଦେଖନ୍ତୁ, ଅଲରେଡ଼ି କହିସାରିଛି, ଯେଉଁମାନେ +3 ପାସ୍ କରିଥିବେ, କମ୍ପ୍ୟୁଟର ଜ୍ଞାନ ଥିବା ଆବଶ୍ୟକ ଏବଂ ଏଥିପାଇଁ ଆପଣଙ୍କର ଅଭିଜ୍ଞତା ମାନେ ଏକ୍ସପିରିଏନ୍ସ ମଧ୍ୟ ମାଗିଛି। ଯେଉଁମାନଙ୍କର ରହୁଛି, ଏହାକୁ ଆପ୍ଲାଏ କରିପାରିବେ। ସେହିପରି ଦେଖନ୍ତୁ, ଯେଉଁ ମେଣ୍ଟେନାନ୍ସ ସୁପରଭାଇଜର ପୋଷ୍ଟ, ଏହାର ମଧ୍ୟ କ୍ୱାଲିଫିକେସନ୍ ଆପଣ ଦେଖିସାରିଛନ୍ତି, ଏସବୁ ରହୁଛି। ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଆପଣ ଡିପ୍ଲୋମା କରିଥିବେ ମେକାନିକାଲ କିମ୍ବା ଅଟୋମୋବାଇଲ୍ସରେ, ତେବେ ଏଲିଜିବୁଲ୍। ଏବଂ ଶେଷରେ ଦେଖନ୍ତୁ, କଣ୍ଟ୍ରୋଲ ରୁମ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ମଧ୍ୟ ଭେକେନ୍ସି ରହୁଛି। ଏବଂ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ଜାଣି ରଖନ୍ତୁ, ଯେଉଁମାନେ କି +3 ପାସ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ। ତା ସହିତ ଆପଣଙ୍କର ଏଠାରେ ଦେଖିପାରୁଥିବେ, 30 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ, ମାନେ ଏହାର ମ୍ୟାକ୍ସିମମ୍ ଏଜ୍ଟା 30 ଇୟର୍ସ ରହୁଛି। ତେଣୁ ଯେଉଁମାନେ ବିଲୋ 30 ଇୟର୍ସ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ମେନସନ୍ ରହୁଛି କି କମ୍ପ୍ୟୁଟର ଜ୍ଞାନ ସହ ଭଲ ଟାଇପିଂ ସ୍ପିଡ଼ ଥିବା ଦରକାର। ଜାଣି ରଖନ୍ତୁ, ଆପଣଙ୍କୁ ଭଲ ଭାବରେ ଟାଇପିଂ ସ୍ପିଡ଼ ଯଦି ଆସୁଛି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ଯେଉଁ ଭେକେନ୍ସି ରହୁଛି କଣ୍ଟ୍ରୋଲ ରୁମ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏବଂ ଏଠାରେ ଆପଣ ଦେଖିପାରୁଥିବେ କି ପ୍ରାର୍ଥୀମାନଙ୍କୁ କେବଳ ପୁରୁଷ, ଯେହେତୁ ମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଏହାକୁ ଆପ୍ଲାଏ କରିପାରିବେ। ଉପଯୁକ୍ତ ତାଲିମ ଏବଂ ପ୍ରମାଣପତ୍ର ହାସଲ ପରେ ଆପଣଙ୍କୁ ନିଯୁକ୍ତିଟା ଦିଆଯିବ। ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଯେଉଁ କଣ୍ଟାକ୍ଟ ନମ୍ବରଟା ଦେଖୁଛନ୍ତି, ଏଇଠି ଆପଣ କଲ୍ କରିକି ମଧ୍ୟ ଡିଟେଲ୍ସ ବୁଝିପାରିବେ। ଏବେ ଆସନ୍ତୁ ଦେଖିବା ଏହାର ଭେନ୍ୟୁ, ମାନେ ଆଡ୍ରେସ୍ ଗୁଡ଼ାକ କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମ ଆଡ୍ରେସଟା ଜାଣି ରଖନ୍ତୁ, ଷ୍ଟେସନ କ୍ଲବ୍, ବାଲେଶ୍ୱର, ଯାହାକି ଆପଣ 12ରୁ 16 ଜୁଲାଇ 2023 ମଧ୍ୟରେ ପହଞ୍ଚି ପାରିବେ। ସେପରି ଦେଖନ୍ତୁ, ସେକେଣ୍ଡରେ ଅତିଥି ଭବନ, ଜଗନ୍ନାଥ ମନ୍ଦିର ପାଖ, କୋରାପୁଟ, ଯାହାକି ଆପଣ 12ରୁ ସେହି 16 ଜୁଲାଇ 2023 ମଧ୍ୟରେ ପହଞ୍ଚି ପାରିବେ। ସେହିପରି ଦେଖନ୍ତୁ, 3 ନମ୍ବରରେ ରହୁଛି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଅଇଁଠାପାଲି, ସମ୍ବଲପୁରରେ। ସେଇ ଇଣ୍ଟରଭ୍ୟୁ ଡେଟ୍ଟା ଜାଣି ରଖନ୍ତୁ, ସେଇ 12ରୁ 16 ଜୁଲାଇ 2023 ମଧ୍ୟରେ ପହଞ୍ଚିବାକୁ ହେବ। ସେହିପରି 4 ନମ୍ବରରେ ଦେଖନ୍ତୁ, ସାତ ମହଲା ଇଡ଼କୋ ଟାୱାର, ଶହୀଦ ନଗର, ରୂପାଲି ଛକ ପାଖ, ଭୁବନେଶ୍ୱର। ସେଇ ଡେଟ୍ ହିଁ ରହୁଛି, ମାନେ 12ରୁ 26 ଜୁଲାଇ 2023ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ନେକ୍ସଟ ଦେଖନ୍ତୁ, ଡେଟ୍ ଆପଣ ଦେଖିନିଅନ୍ତୁ, ଯେମିତିକି ଏଠାରେ ଆଡ୍ରେସ୍ ମଧ୍ୟ ରହୁଛି, ସପ୍ତମ ମହଲା, ଇଡକୋ ଟାୱାର, ଶହୀଦ ନଗର, ରୂପାଲି ଛକ ପାଖ, ଭୁବନେଶ୍ୱର। ଡେଟ୍ଟା ରହୁଛି 12 ଜୁଲାଇ 2023ରୁ 26 ଜୁଲାଇ 2023 ମଧ୍ୟରେ ପହଞ୍ଚିବାକୁ ହେବ। ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଏଇ PDFର ଲିଙ୍କ୍ ଦେଇଦେଇଛି। ଆପଣ ଏହାକୁ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଡିଟେଲ୍ସ ଜାଣିପାରିବେ। ଏବଂ ଏ ଭେକେନ୍ସି ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରି ପାରିବେ। ତା ସହିତ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ। ତା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହୋଇପାରିବେ, ଯାହାର କି ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି।